ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ଆଶ୍ରୟ। ଧ୍ୟାନ ପାଇଁ ବିବେକର ଆଶ୍ରୟ ନିଅ ଏବଂ ଧର୍ମ ପାଇଁ କର୍ମର ଆଶ୍ରୟ ନିଅ ଏବଂ ସମ୍ପର୍କ ପାଇଁ ଶ୍ରଦ୍ଧାର ଆଶ୍ରୟ ନିଅ ଆଉ ଚରିତ୍ର ପାଇଁ ଗୁଣର ଆଶ୍ରୟ ନିଅ ଏବଂ କ୍ଷମା ପାଇଁ ଅନୁତାପର ଆଶ୍ରୟ ନିଅ ଆଉ ସାହାଯ୍ୟ ପାଇଁ ମିତ୍ରର ଆଶ୍ରୟ ନିଅ ଏବଂ ଜ୍ଞାନ ପାଇଁ ଗୁରୁଙ୍କ ଆଶ୍ରୟ ନିଅ ଆଉ ବଞ୍ଚିବା ପାଇଁ ବୁଦ୍ଧିର ଆଶ୍ରୟ ନିଅ ଏବଂ ଉତ୍ତୀର୍ଣ୍ଣ ପାଇଁ ନିୟମର ଆଶ୍ରୟ ନିଅ ଆଉ ପୂଜା ପାଇଁ ଭକ୍ତିର ଆଶ୍ରୟ ନିଅ ଏବଂ ପଢ଼ିବା ପାଇଁ ଗୀତାର ଆଶ୍ରୟ ନିଅ ଆଉ ମୋକ୍ଷ ପାଇଁ ଈଶ୍ୱରଙ୍କ ଆଶ୍ରୟ ନିଅ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।